ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲେନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାଓଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସାହି ଭିତରେ ପ୍ରବେଶ ଅନ୍ୟମାନଙ୍କ ପାଇଁ ବାରଣ କରାହବ କି ସାର୍? ସାହି ଭିତରକୁ ଯିଏ ଯିବା ପାଇଁ ଚାହିଁବେ, ଯାହାର ଘର ଦ୍ୱାର ଅଛି।
ଯାହାର 4 ଜଣରୁ ଅଧିକା ବୋଲି ପ୍ରଥମ କୁହାହେଉଛି, 4 ଜଣରୁ ଅଧିକା କୌଣସି ଲୋକ ଠିଆ ହେବେ ନାହିଁ, ବିନା କାରଣରେ କେହି ଜାଗାରେ ବର୍ତ୍ତମାନ ଲଟରିଂ କରିବେ ନାହିଁ।
ସାର୍, ଗତକାଲି ରାତିରେ ଯେଉଁ ମହିଳାମାନେ ଧସେଇ ପଶିଥିଲେ, ତାଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ କି?
ବର୍ତ୍ତମାନ ଆମ ପାଖରେ ଯଦି କୌଣସି ପ୍ରକାର ସେମିତି ପ୍ରକାର କାର୍ଯ୍ୟ ମାନେ ରିପୋର୍ଟ ପହଞ୍ଚେ, ତାହେଲେ ଆମେ ନିଶ୍ଚୟ ତାକୁ
ସାର୍, ତାଙ୍କର ବାପା ବର୍ତ୍ତମାନ ନିବେଦନ କରୁଛନ୍ତି ଯେ ତାଙ୍କ
ନିଶ୍ଚୟ ନିହାତି ରୂପେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଦିନ ପର୍ଯ୍ୟନ୍ତ ଏଠି 144 ଲାଗୁ କରାଯିବ?
ଅନ୍ୟ ଆଦେଶ ପର୍ଯ୍ୟନ୍ତ।
ତଥା ଗଣେଶ ନିବାସର ପାରିପାର୍ଶ୍ୱିକ ଅଞ୍ଚଳରେ 144 ଧାରା ଲାଗୁ କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ଅଞ୍ଚଳରେ ଅବମାନନା କଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଞ୍ଚଳରେ ଆପଣ 4ରୁ
କହିକି ଗୋଟେ ବାଇକ୍ ନେଇଥିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିଆ ହବ, ତମ ପକେଇବ ପୁରା ରେକର୍ଡଟା ବାହାରିବ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।